ପରିଶେଷରେ ପ୍ରତିଜ୍ଞାତ ଦେଶ କିଣାନରେ ଇସ୍ରାଏଲୀୟମାନେ ପ୍ରବେଶ କରିବାର ଏକ ପ୍ରକୃଷ୍ଟ ବା ଠିକ୍ ସମୟ ଥିଲା। ଦୃଢ଼ ପ୍ରାଚୀର ଦ୍ୱାରା ପରିବେଷ୍ଟିତ ଯିରୀହୋ ନଗର ବିଷୟରେ ଅନୁସନ୍ଧାନ କରିବା ନିମନ୍ତେ ଯିହୋଶୂୟ ଦୁଇ ଜଣ ଗୁପ୍ତଚରଙ୍କୁ ପଠାଇଲେ। ସେହି ନଗରରେ ରାହବ ନାମ୍ନୀ ଜଣେ ବେଶ୍ୟା ଥିଲା, ଯିଏକି ସେହି ଗୁପ୍ତଚରମାନଙ୍କୁ ଲୁଚାଇ ପରେ ସେମାନେ ସେଥିରୁ ଖସି ପଳାଇବାରେ ସେମାନଙ୍କୁ ସାହାଯ୍ୟ କଲା। ସେ ସେପରି କାର୍ଯ୍ୟ କଲା, କାରଣ ସେ ଈଶ୍ୱରଙ୍କଠାରେ ବିଶ୍ୱାସ କଲା। ଇସ୍ରାଏଲୀୟମାନେ ଯେତେବେଳେ ଯିରୀହୋକୁ ବିନଷ୍ଟ କରିବେ, ସେତେବେଳେ ସେମାନେ ଯେ ରାହାବ ଓ ତାହାଙ୍କ ପରିବାରକୁ ସୁରକ୍ଷା ଦେବେ, ଏହା ପ୍ରତିଜ୍ଞା କଲେ। ଇସ୍ରାଏଲୀୟମାନେ ପ୍ରତିଜ୍ଞାତ ଦେଶରେ ପ୍ରବେଶ କରିବା ନିମନ୍ତେ ଯର୍ଦ୍ଦନ ନଦୀ ପାର କରିବାକୁ ପଡ଼ିଥିଲା। ଈଶ୍ୱର ଯିହୋଶୂୟଙ୍କୁ କହିଲେ, ଯାଜକମାନେ ପ୍ରଥମେ ଯାଆନ୍ତୁ। ଯାଜକମାନେ ଯେତେବେଳେ ଯର୍ଦ୍ଦନ ନଦୀରେ ପାଦ ଦେବା ଆରମ୍ଭ କଲେ, ସେତେବେଳେ ଉପର ଭାଗରେ ଥିବା ଜଳ ବହିବା ବନ୍ଦ ହୋଇଗଲା, ଯେପରିକି ଇସ୍ରାଏଲୀୟମାନେ ଶୁଖିଲା ଭୂଇଁରେ ଚାଲି ଚାଲି ଯର୍ଦ୍ଦନ ନଦୀ ପାର ହେବେ। ଲୋକମାନେ ଯର୍ଦ୍ଦନ ନଦୀ ପାର ହେଲା ପରେ ଶକ୍ତିଶାଳୀ ନଗର ଯିରୀହୋକୁ କିପରି ଆକ୍ରମଣ କରିବାକୁ ହେବ, ତାହା ଈଶ୍ୱର ଯିହୋଶୂୟଙ୍କୁ କହିଥିଲେ। ଲୋକମାନେ ଈଶ୍ୱରଙ୍କର ଆଜ୍ଞାବହ ହେଲେ। ଈଶ୍ୱର ଯେପରି କହିଥିଲେ, ତଦନୁସାରେ ସୈନ୍ୟମାନେ ଓ ଯାଜକମାନେ ଦିନକୁ ଥରେ ଏହିପରି 6 ଦିନ ଯିରୀହୋ ନଗର ଚାରିଦିଗରେ ବୁଲିଲେ। ତାପରେ ସପ୍ତମ ଦିନରେ ଇସ୍ରାଏଲୀୟମାନେ ସାତ ଥର ବୁଲିଲେ। ଯେତେବେଳେ ସେମାନେ ନଗରର ଚାରିଦିଗରେ ଶେଷ ଥର ନିମନ୍ତେ ବୁଲିଲେ, ସେତେବେଳେ ସୈନ୍ୟମାନେ ଜୟଧ୍ୱନି କଲେ ଏବଂ ଯାଜକମାନେ ସେମାନଙ୍କର ତୁରୀ ବଜାଇଲେ। ସେତେବେଳେ ଯିରୀହୋ ପ୍ରାଚୀର ଟଳି ପଡ଼ିଥିଲା। ଈଶ୍ୱର କହିଥିବା ଅନୁଯାୟୀ ଇସ୍ରାଏଲୀୟମାନେ ନଗରରେ ସମସ୍ତ ବିଷୟକୁ ନଷ୍ଟ କଲେ। ସେମାନେ କେବଳ ରାହବ ଓ ତାହାଙ୍କ ପରିବାରକୁ ରକ୍ଷା କଲେ, ଯେଉଁମାନେ ଇସ୍ରାଏଲର ଅଂଶବିଶେଷ ହୋଇସାରିଥିଲେ। କିଣାନରେ ଥିବା ଅନ୍ୟ ଲୋକମାନେ ଯେତେବେଳେ ଶୁଣିଲେ ଯେ ଇସ୍ରାଏଲୀୟମାନେ ଯିରୀହୋକୁ ବିନାଶ କରିଅଛନ୍ତି, ସେମାନେ ଭୟଭୀତ ହୋଇ ଭାବିବାକୁ ଲାଗିଲେ ଯେ ଇସ୍ରାଏଲୀୟମାନେ ସେମାନଙ୍କୁ ମଧ୍ୟ ଆକ୍ରମଣ କରିବେ। କିଣାନର କୌଣସି ଲୋକଦଳ ସହ ଶାନ୍ତି ଚୁକ୍ତି ନ କରିବା ନିମନ୍ତେ ଈଶ୍ୱର ଇସ୍ରାଏଲୀୟମାନଙ୍କୁ ଆଜ୍ଞା ଦେଇଥିଲେ। କିନ୍ତୁ ଗିବିୟନ ନାମକ ଏକ କିଣାନୀୟ ଲୋକଦଳ ଯିହୋଶୂୟଙ୍କୁ ମିଥ୍ୟା କହିଲେ ଯେ ସେମାନେ କିଣାନରୁ ବହୁ ଦୂରରେ ଥିବା ଏକ ସ୍ଥାନରୁ ଆସିଅଛନ୍ତି। ସେମାନେ ଯିହୋଶୂୟଙ୍କୁ ସେମାନଙ୍କ ସହ ଏକ ଶାନ୍ତି ଚୁକ୍ତି କରିବା ନିମନ୍ତେ କହିଲେ। ଗିବିୟନୀୟମାନେ କେଉଁଠାରୁ ଆସିଥିଲେ, ତାହା ଯିହୋଶୂୟ ଓ ଇସ୍ରାଏଲୀୟମାନେ ଈଶ୍ୱରଙ୍କୁ ପଚାରି ନଥିଲେ। ତେଣୁ ଯିହୋଶୂୟ ସେମାନଙ୍କ ସହ ଏକ ଶାନ୍ତି ଚୁକ୍ତି ସ୍ଥାପନ କଲେ। ଗିବିୟନୀୟମାନେ ସେମାନଙ୍କୁ ପ୍ରତାରଣା କରିଅଛନ୍ତି ବୋଲି ଇସ୍ରାଏଲୀୟମାନେ ଯେତେବେଳେ ଜାଣିବାକୁ ପାରିଲେ, ସେମାନେ କ୍ରୋଧ କଲେ। କିନ୍ତୁ ସେମାନେ ସେମାନଙ୍କ ସହ କରିଥିବା ଶାନ୍ତି ଚୁକ୍ତି ରକ୍ଷା କରିଥିଲେ, କାରଣ ଏହା ଈଶ୍ୱରଙ୍କର ଏକ ପ୍ରତିଜ୍ଞା ଥିଲା। କିଛି ସମୟ ପରେ ଅମୋରୀୟ ନାମକ ଅନ୍ୟ ଏକ ଲୋକଦଳର ରାଜାମାନେ ଶୁଣିବାକୁ ପାଇଲେ ଯେ ସେମାନେ ଇସ୍ରାଏଲୀୟମାନଙ୍କ ସହ ଏକ ଶାନ୍ତି ଚୁକ୍ତି କରିଅଛନ୍ତି। ତେଣୁ ସେମାନେ ସେମାନଙ୍କର ସୈନ୍ୟବାହିନୀ ଗୁଡ଼ିକୁ ଏକ ବୃହତ୍ ବାହିନୀରେ ପରିଣତ କରି ଗିବିୟନକୁ ଆକ୍ରମଣ କଲେ। ଗିବିୟନୀୟମାନେ ସାହାଯ୍ୟ ନିମନ୍ତେ ଯିହୋଶୂୟଙ୍କ ନିକଟକୁ ଏକ ବାର୍ତ୍ତା ପ୍ରେରଣ କଲେ। ତେଣୁ ଯିହୋଶୂୟ ଇସ୍ରାଏଲ ସୈନ୍ୟବାହିନୀକୁ ଏକତ୍ର କଲେ। ଗିବିୟନୀୟମାନଙ୍କ ନିକଟରେ ପହଞ୍ଚିବା ନିମନ୍ତେ ସାରା ରାତ୍ରି ଯାତ୍ରା କଲେ। ଭୋର ସକାଳରେ ସେମାନେ ଅମୋରୀୟ ସୈନ୍ୟବାହିନୀକୁ ଆଶ୍ଚର୍ଯ୍ୟଚକିତ କରି ସେମାନଙ୍କୁ ଆକ୍ରମଣ କଲେ। ଈଶ୍ୱର ସେହିଦିନ ଇସ୍ରାଏଲୀୟମାନଙ୍କ ପକ୍ଷରୁ ଯୁଦ୍ଧ କଲେ। ସେ ଅମୋରୀୟ ସୈନ୍ୟବାହିନୀକୁ ଦ୍ୱନ୍ଦ୍ୱରେ ପକାଇଦେଲେ ଓ କୁଆପଥର ପଠାଇଲେ, ଯାହା ଅନେକ ଅମୋରୀୟଙ୍କ ଜୀବନ ନେଇଥିଲା। ଈଶ୍ୱର ଆହୁରି ମଧ୍ୟ ସୂର୍ଯ୍ୟକୁ ଏକ ସ୍ଥାନରେ ଅଟକାଇ ରଖିଲେ, ଯେପରିକି ଅମୋରୀୟମାନଙ୍କୁ ସମ୍ପୂର୍ଣ୍ଣ ଭାବେ ପରାସ୍ତ କରିବା ପର୍ଯ୍ୟନ୍ତ ଏହା ଆଲୋକ ପ୍ରଦାନ କରୁଥିବ। ସେହିଦିନ ଈଶ୍ୱର ଇସ୍ରାଏଲ ନିମନ୍ତେ ଏକ ବୃହତ୍ ବିଜୟ ପାଇଲେ। ଈଶ୍ୱର ଏହି ସମସ୍ତ ସୈନ୍ୟବାହିନୀକୁ ପରାସ୍ତ କଲା ପରେ ଆହୁରି ଅନେକ କିଣାନୀୟ ଲୋକଦଳ ଇସ୍ରାଏଲୀୟମାନଙ୍କୁ ପରାସ୍ତ କରିବା ନିମନ୍ତେ ଏକାଠି ହେଲେ। ଯିହୋଶୂୟ ଓ ଇସ୍ରାଏଲୀୟମାନେ ସେମାନଙ୍କୁ ଆକ୍ରମଣ କରି ବିନଷ୍ଟ କଲେ। ଏହି ଯୁଦ୍ଧ ପରେ ଈଶ୍ୱର ଇସ୍ରାଏଲର ପ୍ରତି ଗୋଷ୍ଠୀକୁ ପ୍ରତିଜ୍ଞାତ ଭାଗ ପ୍ରଦାନ କଲେ। ଏହାପରେ ଈଶ୍ୱର ଇସ୍ରାଏଲର ସୀମାରେ ଥିବା ସମସ୍ତ ଦେଶ ସହ ଶାନ୍ତିରେ ରହିବାକୁ ଦେଲେ। ଯିହୋଶୂୟ ଯେତେବେଳେ ବୃଦ୍ଧ ହେଲେ, ସେ ଇସ୍ରାଏଲର ସମସ୍ତ ଲୋକଙ୍କୁ ଏକାଠି କରି ଡାକିଲେ। ତାପରେ ଈଶ୍ୱର ଇସ୍ରାଏଲୀୟମାନଙ୍କ ସହ ସିୟୋନ ପର୍ବତରେ ଯେଉଁ ନିୟମ କରିଥିଲେ, ସେହି ନିୟମ ପ୍ରତି ଲୋକମାନଙ୍କର ପ୍ରତିବଦ୍ଧତା ବିଷୟରେ ସେମାନଙ୍କୁ ସ୍ମରଣ କରାଇଲେ। ଲୋକମାନେ ଈଶ୍ୱରଙ୍କ ପ୍ରତି ବିଶ୍ୱସ୍ତ ରହିବାକୁ ଓ ତାହାଙ୍କ ନିୟମ ସବୁ ପାଳନ କରିବାକୁ ପ୍ରତିଜ୍ଞା କଲେ।